ନିଜକୁ ବୋହୂ ବୋଲି ଦାବି କରି ଶ୍ୱଶୁର ଘର ପ୍ରବେଶକୁ ନେଇକି ଜିଦ୍ରେ ଅଟଳ ରହିଛନ୍ତି ମହିଳା ଏବଂ ତାଙ୍କର ଧାରଣା ମଧ୍ୟ ଜାରି ରହିଛି। ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳ ପ୍ରମୋଦ ସାହୁଙ୍କ ଘର ସାମ୍ନାରେ ବସି ଧାରଣା ଦେଉଛନ୍ତି ଛତ୍ରପୁର ଅଞ୍ଚଳର ଡିମ୍ପଲ ଦାସ। ପ୍ରମୋଦଙ୍କର ପରିବାର ବିରୋଧରେ ଅଭିଯୋଗ ଆଣି ଡିମ୍ପଲ କହିଛନ୍ତି, ତାଙ୍କର ସାନ ପୁଅ ଡାକ୍ତର ସୁମିତ ସାହୁଙ୍କୁ ସେ 2020 ସେପ୍ଟେମ୍ବର 7 ତାରିଖରେ କୋର୍ଟ ମ୍ୟାରେଜ କରିଥିଲେ। ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପଘରକୁ ପଠାଇଦେବା ପରେ ଠକି ଚାଲିଛନ୍ତି। ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖି ନଥିବାରୁ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣା ସମ୍ପର୍କରେ ସୁମିତ କିମ୍ବା ତାଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କର ବାପା ଏବଂ ଭାଇଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି ବିଏନପୁର ପୋଲିସ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ଧାରଣା ଏବେ ବି ଜାରି ରହିଛି, କିନ୍ତୁ ଶ୍ୱଶୁର ଘର ତରଫରୁ କିଛି ବି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ବର୍ତ୍ତମାନ ମହିଳା ଜଣକ, କ'ଣ କରିବେ ସେ ଆଗକୁ ଏ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଏ ଯେଉଁ କ'ଣ କରିବେ ଇଏ ତ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। କାରଣ 3 ଦିନ ହେଇଗଲାଣି ଏଇ ଯୁବତୀ ଜଣକ ବଧୂବେଶ ସାଜି ଆସି ବସିଛନ୍ତି ତାଙ୍କର ଯେଉଁ ଶ୍ୱଶୁର ଘର ଦାବି କରୁଛନ୍ତି ତାଙ୍କ ଘର ସାମ୍ନାରେ। ଇତିମଧ୍ୟରେ 3 ଦିନ ବିତି ସାରିଛି, ଅନବରତ ଭାବେ ଦିନ ରାତି ସେ ଥଣ୍ଡା କାକରରେ ମଧ୍ୟ ସେ ବସିଛନ୍ତି, କିନ୍ତୁ ନ୍ୟାୟ ପାଇଁ ଏବଂ ନିଜକୁ ନିଜ ସ୍ତ୍ରୀ ରୂପେ ନିଜେ ସ୍ୱାମୀ ଗ୍ରହଣ କରନ୍ତୁ କିମ୍ବା ଶ୍ୱଶୁର ଲୋକ ବୋହୂ ରୂପେ ଗ୍ରହଣ କରନ୍ତୁ, ଏ ଦାବି ନେଇ ସେ ବସିଛନ୍ତି। କିନ୍ତୁ ଏ ଯେଉଁ ଦାବି ରଖିଛନ୍ତି ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ଏବଂ ତାଙ୍କ ପାଖରେ ତାଙ୍କ ମା ମଧ୍ୟ ବସିଛନ୍ତି। ରାତି ଦୁଇ ରାତି ବିତିଲାଣି ଇତିମଧ୍ୟରେ ଏବଂ ଦୁଇ ରାତି ଥଣ୍ଡା କାକରରେ ବସିଛନ୍ତି, ବର୍ଷାରେ ବସିଛନ୍ତି, କିନ୍ତୁ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଯାହା ଖବର ରହିଛି ଯେ ଗତକାଲି ସନ୍ଧ୍ୟା ସମୟରେ ଅଚାନକ ପୋଲିସ ଆସି ତାଙ୍କ ଭାଇକୁ ଏବଂ ତାଙ୍କ ବାପାଙ୍କୁ ଉଠାଇ ନେଇଥିଲେ। ଏବଂ ତାଙ୍କୁ ଯେହେତୁ ପୂର୍ବରୁ ଆପଣ ଜାଣିଥିବେ ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସିଆରପିସିର 107 ଧାରା ଏଠି ଲଗାଯାଇଥିଲା, ଶାନ୍ତି ଭଙ୍ଗ ନ କରିବା ପାଇଁ ଏମାନଙ୍କୁ ନୋଟିସ୍ ମଧ୍ୟ ହେଇଥିଲା। କିନ୍ତୁ ଏଇ ଯେଉଁ ନୋଟିସ୍ ହେଇଥିଲା ତା ପରେ ପରେ ହିଁ ସେମାନଙ୍କୁ ଉଠାଇ ଦିଆଯାଇଥିଲା। ଏବଂ ଏଥିରେ 4:30ରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ମଧ୍ୟ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିବା ଯାହା ଆମ ପାଖରେ ସୂଚନା ରହିଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କ'ଣ କହିବେ, ଦୁଇ ରାତି ବିତିଲାଣି, ଆଜି ତୃତୀୟ ଦିନ ଆପଣ ବସିଛନ୍ତି, କ'ଣ ନ୍ୟାୟ କ'ଣ ମିଳିଲାଣି? କ'ଣ
ନ୍ୟାୟ ତ ଆଜ୍ଞା କିଛି ମିଳିନି। ଆଉ ଯେଉଁଟା ଆପଣ କହିଲେ ଏବେ କି ସବ୍ କଲେକ୍ଟର ପାଖରୁ ମୋ ପାଖକୁ ନୋଟିସ୍ ଆସିଛି, ମୋତେ ଆଜ୍ଞା ସେ ବିଷୟରେ କିଛି ବି ଅବଗତ କରିନଥିଲେ। ମୋତେ ସେ ବିଷୟରେ ଓଲଟା କହିଥିଲେ ଯେ ତମେ ଆଇନରେ ସିଗ୍ନେଚର କଲେ ତମେ ତମ ସ୍ୱାମୀଙ୍କ ସହିତ କାଉନସିଲିଂ କରାହେବ, ତ ଜଲ୍ଦି ଆଇନରେ ସିଗ୍ନେଚର କରନ୍ତୁ। ମୁଁ ଯେତେବେଳେ ସିଗ୍ନେଚର କରିବା ପାଇଁ ପୁରା ରିପୋର୍ଟଟା ପଢ଼ିଲି, ଯେହେତୁ ଇଂଲିଶରେ ଲେଖା ହେଇଥିଲା ତ ପ୍ରମିଳା ମା ଟିକେ ବୁଝିପାରିଲେନି ବୋଲି ମୁଁ ପଢ଼ିଲି ପୁରା ରିପୋର୍ଟ। ପୁରା ରିପୋର୍ଟରେ ପୁରା ବହୁତ ମାନେ ବହୁତଟା ଶବ୍ଦ, ବହୁତଟା ଧାଡ଼ି ଯେଉଁଟାକି ବହୁତ ଭୁଲ ଥିଲା। ସେ ଯାକ ମୁଁ ଯେତେବେଳେ ସଂଶୋଧନ ପାଇଁ ଦାବି କରିଥିଲି, କହିଥିଲେ କି ନାଇଁ ଏଇ ଯାକ ସବୁ ଲେଖା ହେଇଯାଇଛି ଆଉ ତମେ ଖାଲି ଲେଖିଦେଇଛ, ହଁ ସବୁ ଭୁଲ ଅଛି କହି ସିଗ୍ନେଚର ମାରିଦିଅ। ମୁଁ ଯେତେବେଳେ କହିଲି ହଁ ସବୁ ଭୁଲ ଅଛି କିନ୍ତୁ ମୁଁ ସିଗ୍ନେଚର କରିବିନି, ନା ନ କଲେ କେମିତି ତମର ସ୍ୱାମୀ ସହିତ କହୁଛ ଏପଟେ ମିଶିକି ରହିବ, ତ କାଉନସିଲିଂ କେମିତି ହେବ? ତ ଆଜ୍ଞା ମୁଁ ତ ଏଇଠି ବସିଛି ସେଇଥିପାଇଁ ନା ମୋତେ ନ୍ୟାୟ ମିଳିବ, ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିବି ବୋଲି। ତ ମୁଁ ସିଗ୍ନେଚର କରିବି ଦେଲି। ଆଫ୍ଟର ସିଗ୍ନେଚର କଲା ପରେ SDPO ଆଉ ଯେଉଁ କାଲି ଯେମିତି ଆପଣ ଦେଖିଥିଲି ସେହିପରି ଆସିଲେ, ମୋତେ କହିଲେ ତୁ ଇଲିଗାଲରେ ଅଛୁ ଆଉ ତାପରେ ଦେଖ ତୋର ଏବେ ଆମେ କ'ଣ କରିବୁ, ଠିକ୍ ଅଛି ଆମେ ଯେଉଁଟା କରିବୁ ସେଇଟା ପାଇଁ ରେଡ଼ି ତ, ଏମିତି କହିକି ଗଲେ, ଯେଉଁଟାକି ଅଲରେଡ଼ି ଭିଡ଼ିଓ ବି ଅଛି। ତ କହିବା ପରେ ଜଷ୍ଟ ଆମେ ଏମିତି ବସିଛୁ, ମୋ ବାପା ଭାଇ ଠିଆ ହେଇଛନ୍ତି, ତାଙ୍କୁ ଆଜ୍ଞା କିଛି କାରଣ ନଥିଲା, କିଛି ପ୍ରୁଫ୍ ବି ନାହିଁ, କୌଣସି ପ୍ରକାର କିଛି ବି ନଥାଏ, ତାଙ୍କୁ ଉଠେଇକି ଟେକିକି ନେଇଛନ୍ତି। ଆଜ୍ଞା ଏଇଟା କେଉଁ ପ୍ରକାର ନାହିଁ ଆଜ୍ଞା, କେଉଁ ସମ୍ବିଧାନରେ ଲେଖା ହେଇଛି ମୋତେ ଟିକେ ଜଣେଇବେ?
ଦେଖନ୍ତୁ ସ୍ନିଗ୍ଧା, ତାଙ୍କର ମା ମଧ୍ୟ ଅଛନ୍ତି, ଆମେ ପଚାରିବା କ'ଣ କହିବେ, ଗତକାଲି ସନ୍ଧ୍ୟାରେ ଆପଣ ମା ବାପା ଆପଣ ସ୍ୱାମୀଙ୍କୁ ପୁଅକୁ ନେଇ
ହଁ ସାର୍, ମୁଁ ଥିଲି, ମୋ ହଜବେଣ୍ଡ ଥିଲେ, ମୋ ପୁଅ ଥିଲା। ଆସିକି ହଠାତ୍ 3ଟା ପୋଲିସ ଥାନାରୁ ଆସିଲେ, ବେନପୁର ଥାନା, ବୈଦ୍ୟନାଥପୁର ଥାନା, ଗୋସାନଗାଁ ଥାନା ଆସିକିରି ଗାଡ଼ି ଆସିଲା ହଠାତ୍।
ଏ ସମ୍ପର୍କରେ କ'ଣ ପୋଲିସ ତରଫରୁ ଜଣାଯାଇଛି, କୋଉଠି ଅଛନ୍ତି କ'ଣ ଜାଣିଛନ୍ତି?
ନାଇଁ, ଆମେ କିଛି ଜାଣିନୁ ଆଜ୍ଞା।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ତାଙ୍କୁ ନେଇ ସାରିଛନ୍ତି, ବର୍ତ୍ତମାନ କୋଉଠି ଅଛନ୍ତି ତାଙ୍କର ସ୍ୱାମୀ କିମ୍ବା ତାଙ୍କ ବାପା ପୁଅ ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି।
ପ୍ରତିକ୍ରିୟା, ଏବେ ବି ସେ ଧାରଣାରେ ବସିଛନ୍ତି ଏବଂ ସେହି ଗୋଟିଏ ଦାବି ତାଙ୍କର, ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କର ଶ୍ୱଶୁର ଘର ଲୋକ ଗ୍ରହଣ ନ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବେ। ଧନ୍ୟବାଦ। ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।